ଗରମ ଦିନ ଆସିଲାଣି। ଗରମ ଦିନରେ ମିଳୁଥିବା ଅନେକ ଫଳ ଆପଣଙ୍କ ଘରକୁ ଆସିବ, ତରଭୁଜ, ଆମ୍ବ, ସପେଟା। ତେବେ ସପେଟାକୁ ତ ଅନେକ ଲୋକ ଚିକୁ ନାମରେ ଜାଣନ୍ତି। ତେବେ ଆପଣ ବି ସପେଟା ଖାଇବାକୁ ନିହାତି ଭାବରେ ପସନ୍ଦ କରୁଥିବେ, ତ ଅନେକ ଲୋକ ସପେଟା ଖାଇବାକୁ ପସନ୍ଦ କରୁନଥିବେ। ସପେଟାକୁ ଯଦି ଆପଣ ଘରେ ଆଣିକି ରଖିବେ, ଭାବିବେ ଦିନେ କି 2 ଦିନ ପରେ ଖାଇବି, ସପେଟା ସଡ଼ି ଯାଇଥାଏ। ତେବେ ଚାଲନ୍ତୁ, ଯେଉଁମାନେ ସପେଟା ଖାଇବାକୁ ପସନ୍ଦ କରନ୍ତି, ସପେଟା ଖାଇବା ଦ୍ୱାରା କ'ଣ କ'ଣ ଆପଣଙ୍କ ଶରୀରକୁ ଲାଭ ମିଳିଥାଏ ସେ ବାବଦରେ ଆମେ ଆଜି ଆପଣଙ୍କୁ କହିବୁ। ସପେଟାରେ ପ୍ରଚୁର ପରିମାଣରେ ଫାଇବର ଥାଏ, ଯାହା ଆପଣଙ୍କ ପାଚନ ପ୍ରଣାଳୀକୁ ମଜବୁତ କରିଥାଏ। ସପେଟାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଆପଣଙ୍କ ତ୍ୱଚାର ଉଜ୍ଜଳତାକୁ ବଢ଼ାଇଥାଏ। ସପେଟା ଖାଇବା ଦ୍ୱାରା ଆପଣଙ୍କ ରକ୍ତ ଶର୍କରା ସନ୍ତୁଳିତ ରହିଥାଏ। ସପେଟା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେବେ ଯେଉଁମାନେ ସପେଟା ଖାଇବାକୁ ପସନ୍ଦ କରନ୍ତି, ତାଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ସେୟାର କରିବେ ଏବଂ ସପେଟାକୁ ଇଂରାଜୀରେ କ'ଣ କୁହାଯାଏ ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ।